ପୁଣି ମଝି ଆକାଶରେ ଆତଙ୍କ। ଧୂଳି ଝଡ଼ ଯୋଗୁଁ ଥରି ଉଠିଲା ଇଣ୍ଡିଗୋ ବିମାନ। ସୂଚନା ଅନୁସାରେ ରାୟପୁରରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନ 6E 6313 ଭୀଷଣ ଟର୍ବୁଲାନ୍ସର ସାମ୍ନା କରିଥିଲା। ଏହା ଫଳରେ ଦିଲ୍ଲୀ ଏୟାରପୋର୍ଟରେ ଅବତରଣର କିଛି କ୍ଷଣ ପୂର୍ବରୁ ପୁଣି ବିମାନକୁ ଉପରକୁ ଉଡ଼ାଇବାକୁ ବାଧ୍ୟ ହୋଇଥିଲେ ପାଇଲଟ। ଆକାଶରେ ବହୁ ସମୟ ଧରି ବାରମ୍ବାର ଚକ୍କର କାଟିବା ପରେ ଦିଲ୍ଲୀରେ ସୁରକ୍ଷିତ ଭାବେ ଓହ୍ଲାଇଥିଲା ଏହି ବିମାନ। ଧୂଳି ଝଡ଼ ଯୋଗୁଁ ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ଥିବା ଘୋଷଣା କରିଥିଲେ ପାଇଲଟ। ପାଗ ସୁଧୁରିବା ପରେ ଏହା ସୁରକ୍ଷିତ ଭାବେ ଓହ୍ଲାଇଥିଲା। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଆଉ ଏକ ଇଣ୍ଡିଗୋ ବିମାନ ଦିଲ୍ଲୀରୁ ଶ୍ରୀନଗର ଯିବାବେଳେ କୁଆପଥର ମାଡ଼ର ସାମ୍ନା କରିଥିଲା ଏବଂ ଶ୍ରୀନଗରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ଏହାର ନୋଜ୍ କୋନ୍ କ୍ଷତିଗ୍ରସ୍ତ ହୋଇଥିଲା। ପୁଣି ମଝି ଆକାଶରେ ଆତଙ୍କ। ଧୂଳି ଝଡ଼ ଯୋଗୁଁ ଥରି ଉଠିଲା ଇଣ୍ଡିଗୋ ବିମାନ। ସୂଚନା ଅନୁସାରେ ରାୟପୁରରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନ 6E 6313 ଭୀଷଣ ଟର୍ବୁଲାନ୍ସର ସାମ୍ନା କରିଥିଲା। ଏହା ଫଳରେ ଦିଲ୍ଲୀ ଏୟାରପୋର୍ଟରେ ଅବତରଣର କିଛି କ୍ଷଣ ପୂର୍ବରୁ ପୁଣି ବିମାନକୁ ଉପରକୁ ଉଡ଼ାଇବାକୁ ବାଧ୍ୟ ହୋଇଥିଲେ ପାଇଲଟ। ଆକାଶରେ ବହୁ ସମୟ ଧରି ବାରମ୍ବାର ଚକ୍କର କାଟିବା ପରେ ଦିଲ୍ଲୀରେ ସୁରକ୍ଷିତ ଭାବେ ଓହ୍ଲାଇଥିଲା ଏହି ବିମାନ। ଧୂଳି ଝଡ଼ ଯୋଗୁଁ ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ଥିବା ଘୋଷଣା କରିଥିଲେ ପାଇଲଟ। ପାଗ ସୁଧୁରିବା ପରେ ଏହା ସୁରକ୍ଷିତ ଭାବେ ଓହ୍ଲାଇଥିଲା। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଆଉ ଏକ ଇଣ୍ଡିଗୋ ବିମାନ ଦିଲ୍ଲୀରୁ ଶ୍ରୀନଗର ଯିବାବେଳେ କୁଆପଥର ମାଡ଼ର ସାମ୍ନା କରିଥିଲା ଏବଂ ଶ୍ରୀନଗରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ଏହାର ନୋଜ୍ କୋନ୍ କ୍ଷତିଗ୍ରସ୍ତ ହୋଇଥିଲା।